ସମକୁ ମୋର୍ ଜୁହାର୍। ଆଜ୍ ହଉଛେ ଆନ୍ତର୍ଜାତୀୟ ମହିଳା ଦିବସ। ତ ସେ ଆନ୍ତର୍ଜାତୀୟ ମହିଳା ଦିବସ ଉଧେଁ ଆପଣମାନଙ୍କର ଆଘେଁ ଗୁଟେ ସୁରୁଟେ କବିତା, ପିଞ୍ଚୋଟେ କବିତା, ରଞ୍ଚେଟେ କବିତା ପରସି ଦେବାର୍କେ ଯାଉଛେଁ। ମୁଇଁ ଆଶିଷ ସାହୁ। କବିତାର ନାଁ ନାରୀ। କବିତାର ଶୀର୍ଷକ ନାରୀ। ଦୁହି କୁଲେ ହିତା ନା ତାର୍ ଦୁହିତା, ସମାଜର ବୋଝକେ ବୁହି। ଦୁହି କୁଲେ ହିତା ନା ତାର୍ ଦୁହିତା, ସମାଜର ବୋଝକେ ବୁହି। ଦୁନିଆ ଭିତରେ ଘର କରିଥିସି ପଥର ପଡ଼ଲେ ସହି। ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ମହାକାଳୀ ଅନୁସୟା ସତୀ ସୀତା, ଅହଲ୍ୟା ଦ୍ରୌପଦୀ ସାବିତ୍ରୀ ପାର୍ବତୀ ରୂପେ ସେ ଜଗଜ୍ଜିତା। ଉଗ୍ରଚଣ୍ଡୀ ରୂପେ ଅସୁର ମାରିଛେ ଭୟଙ୍କରୀ ରୂପ ଧରି। ମା ରୂପେ ତାର ଅମୃତଧାର ଝର ଝର ପଡ଼େ ଝରି। ମା ରୂପେ ତାର ଅମୃତଧାର ଝର ଝର ପଡ଼େ ଝରି। ଅର୍ଦ୍ଧାଙ୍ଗିନୀ ରୂପେ ସାହା ସୁଖେ ଦୁଃଖେ ପୁରୁଷ ସମାଜ ହିତେ। ଲେଖା ଅଛେ ଥିବା ଯୁଗେ ଯୁଗେ ନା ପୁରାଣ ପୁଥିର ଗୀତେ। ଯାହାର ଲାଗି ବୋଲି ମହାଭାରତ ଯୁଦ୍ଧ ରାମାୟଣ ତାର ଲାଗି, ତାର ଲାଗି ବୋଲି ମହାଭାରତ ଯୁଦ୍ଧ ରାମାୟଣ ତାର ଲାଗି। ଗୁଟା ସମାଜର ଭଲ୍ ମନ ସଥେ ସେ କାଏଁ ଆନିଛେ ମାଗି। ଜୀବନର ଯୁଦ୍ଧେ ହରି ମେସା ଲଢ଼ି, ଆରେ ଜୀବନର ଯୁଦ୍ଧେ ହରି ମେସା ଲଢ଼ି ନାଇଁ ଯାଏ କେବେ ହାରି। ଆର୍ ଯାହାର ଠାନୁ ମୂଲ ସୃଷ୍ଟିର ସର୍ଜନା ସେ ତ ହଉଛେ ନାରୀ, ସେ ତ ହଉଛେ ନାରୀ, ସେ ତ ହଉଛେ ନାରୀ, ସେ ତ ହଉଛେ ନାରୀ। ଧନ୍ୟବାଦ, ଜୁହାର।